କେଉଁ ନାଟକ ପାଇଁ ଟିକେଟ୍ କାଟିଲ?
ଚୌକିଦାର।
ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ଆପଣମାନେ ସମସ୍ତେ ଦେଖୁଛନ୍ତି ରୁକେଶନ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଧଉଳି ପୋଲିସ ଷ୍ଟେସନ ପାଖରେ। ଧଉଳି ସାଂସ୍କୃତିକ ପରିଷଦ ତରଫରୁ ଯାତ୍ରା କେଶରୀ ନାଟକ ମଞ୍ଚସ୍ଥ କରୁଛି। ଆଜି ହେଉଛି ଯାତ୍ରା କେଶରୀ ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀ ନାଟକ କ'ଣ ଅଛି ପଚାରି, ଆମର କାଉଣ୍ଟରରେ ପଚାରିବା, ଭାଇମାନେ ଅଛନ୍ତି କାଉଣ୍ଟର ପଚାରିବା। ମୁଁ ଯାତ୍ରା କେଶରୀ ଗେଟ୍ ବି ଦେଖିବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଯାତ୍ରା କେଶରୀ ଗେଟ୍ ଟିକେ ମୁହଁ ମାରିବା, ତାପରେ କାଉଣ୍ଟରକୁ ଆସିବା। ଧଉଳି ସାଂସ୍କୃତିକ ପରିଷଦ, ଧଉଳି, ଭୁବନେଶ୍ୱର। ଏଇ ଜାଗାରେ ଆମର ଟିକେଟ୍ କାଉଣ୍ଟର ଲାଗିଛି। ବସଷ୍ଟାଣ୍ଡ ପାଖରେ ଟିକେଟ୍ କାଉଣ୍ଟର ଲାଗିଛି। ଯାତ୍ରା କେଶରୀ ନାଟକ ମଞ୍ଚସ୍ଥ କରୁଛି ଆଜି ଦ୍ୱିତୀୟ ରଜନୀ। ପାର୍ଟି ଚାରୋଟି ନାଟକ: ଗଙ୍ଗାର ଦୁଃଖ ଦେଖିବ ଆସ, ନୂଆ ପ୍ରେମିକା, ମୁଖାଗ୍ନି, ଚୌକିଦାର। ଖୋଲା ଖୋଲି ହେଇଛି, ବର୍ଷା ପବନ ପାଇଁ ଖୋଲା ଖୋଲି ହେଇଛି ସବୁ। ପବନ ହେରିକା ଦେଇଛି ପାଇଁ ଖୋଲା ଖୋଲି ହେଇଛି। କାଲି ସିରିୟସ୍ ପ୍ରକାର ବର୍ଷା ଏକର ହେଇଛି, ପୁରା ସିରିୟସ୍ ପ୍ରକାର ବର୍ଷା ହେଇଛି। ନାଚ ବି ମାନେ ନାଚ ବି ସାଂସ୍କୃତିକ ପରିଷଦ ଧଉଳିରେ ନୂଆ ଅନୁଷ୍ଠାନଟି ଗଢ଼ିଛନ୍ତି ଯାତ୍ରା ପାଇଁ। ଯାତ୍ରା କେଶରୀ ବି ନୂଆ, ମାନେ ନୂଆ ଅନୁଷ୍ଠାନକୁ ନୂଆ ଯାତ୍ରା ପାର୍ଟି ଆସି ନାଟକ ମଞ୍ଚସ୍ଥ କରୁଛି। ପ୍ରଥମ ରାତି ନାଟକ ଚୌକିଦାର କରିଥିଲା, ଦ୍ୱିତୀୟ ରାତି ଚୌକିଦାର ନାଟକ ମଞ୍ଚସ୍ଥ କରିବ। ଫିର୍ ବି ଆମେ କାଉଣ୍ଟରରେ ଯାଇ ପଚାରିବା ଟିକେଟ୍ ପ୍ରାଇସ୍ କେତେ ଅଛି, କ'ଣ ଆଜି ନାଟକ କ'ଣ ଡିଟେଲ୍ସ ଆମର କାଉଣ୍ଟରରେ ଯାଇ ପଚାରିବା କ'ଣ କହୁଛନ୍ତି। ଯିବା ଅବିକା ଭିତରୁ ଟିକେ ବୁଲିଗଲା ପରେ କାଉଣ୍ଟର ଯିବା। ଯାତ୍ରା କେଶରୀର ଟିକେଟ୍ କାଟିଲ?
ଆଜ୍ଞା।
କେଉଁ ନାଟକ ପାଇଁ ଟିକେଟ୍ କାଟିଲ?
ଚୌକିଦାର।
ଟିକେଟ୍ କେତେ ଅଛି ପ୍ରାଇସ୍?
200।
200 ଟଙ୍କା ବାଲା କାଟିଲ ନା 150 ଟଙ୍କା ବାଲା କାଟିଲ?
200 ବାଲା।
କେତେଟା କାଟିଲ?
ତିନିଟା।
ଟିକେ ଟିକେଟ୍ ଦେଖେଇଲ।
ସେପଟେ।
ହଁ, କେଉଁଠୁ ଆସିଥିଲ?
ଆମର ଭାଇ ଧଉଳି ବା।
ଧଉଳି। ହଉ, ଆଜି ରାତିରେ ଆସିବ ତାହେଲେ ନାଟକ ଦେଖିବା ପାଇଁ। ଧନ୍ୟବାଦ।